ଆର୍ଯ୍ୟାବର୍ତ୍ତରେ ବହୁ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁମାନଙ୍କୁ ପୂଜା କରିବାର ପରମ୍ପରା ରହିଆସିଛି। ଗୋମାତା ହିନ୍ଦୁ ଜାତିର ନମସ୍ୟ ଓ ଗୋମାତାଙ୍କ ଦେହରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବୃଷଭ ଦେବଦେବ ମହାଦେବଙ୍କ ବାହନ ଓ ପୂଜ୍ୟ। ସେମିତି ସର୍ପ ବା ନାଗଦେବତା ପୂଜାର ପରମ୍ପରା ଆମର ବହୁ ଶାସ୍ତ୍ର ଓ ପୁରାଣମାନଙ୍କରେ ଦେଖାଯାଏ। ଆଜି ପବିତ୍ର ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ସମଗ୍ର ଭାରତରେ ପାଳନ କରାଯାଏ ଏହି ପର୍ବ। ଏହି ପର୍ବର ମୁଖ୍ୟ ଆରାଧ୍ୟ ହେଉଛନ୍ତି ସର୍ପଦେବତା। ସର୍ପ ପୂଜା କେବଳ ଓଡ଼ିଶା କିମ୍ବା ଭାରତୀୟ ସମାଜରେ ପରିଲକ୍ଷିତ ହୁଏ ନାହିଁ, ବରଂ ବିଶ୍ୱର ବିଭିନ୍ନ ଦେଶର ଲୋକମାନଙ୍କ ମଧ୍ୟରେ ଏହା ପ୍ରଚଳନ ଦେଖିବାକୁ ମିଳେ। ଅନନ୍ତଶାୟୀ ଶ୍ରୀହରି ବିଷ୍ଣୁ ସପ୍ତଫଣୀ ନାଗ ଉପରେ ଶୟନ କରିଥିବା ବେଳେ ସଦାଶିବ, ମା କାଳୀ ଓ ଦୁର୍ଗାଙ୍କର ଭୂଷଣ ନାଗ ଅଟେ। ବାସୁକୀ ନାଗ ପୃଥିବୀକୁ ନିଜ ଶିରରେ ବହନ କରିଥିବା ବେଳେ ଲକ୍ଷ୍ମଣ ଏବଂ ବଡ଼ ଠାକୁର ବଳଭଦ୍ର ଶେଷ ନାଗଙ୍କର ଅବତାର ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଆହୁରି ମଧ୍ୟ ପୁରାଣ ଅନୁଯାୟୀ ପ୍ରଭୁ ବଳରାମ ମହାପ୍ରୟାଣ ବେଳେ ନାଗ ରୂପ ଧରି ସାଗର ମଧ୍ୟରେ ଉଭେଇ ଯାଇଥିଲେ। ଆହୁରି ମଧ୍ୟ ସମସ୍ତ ଶିବ ମନ୍ଦିରରେ ନାଗଫଣା ଛାୟାରେ ଶିବଲିଙ୍ଗ ରହିଥାନ୍ତି। ମହାଭାରତରେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଷଲଡୁ ଭକ୍ଷଣ ଜନିତ ବିଷ ନାଗମାନେ ହରଣ କରିଥିଲେ। ସେ ପୁଣି ନାଗକନ୍ୟା ବେଲାବଳୀଙ୍କୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ବୀର ବେଲ୍ଲାଳସେନ ଜନ୍ମଲାଭ କରିଥିଲେ। ଠିକ୍ ସେହିପରି ମହାବୀର ଅର୍ଜୁନଙ୍କର ଜଣେ ପତ୍ନୀ ଭଲ୍ଲୁପି ନାଗକନ୍ୟା ଥିଲେ ଓ ତାଙ୍କ ଗର୍ଭରୁ ପୁତ୍ର ଇରାବନ୍ତ ଜନ୍ମ ହୋଇଥିଲେ। ଆହୁରି ମଧ୍ୟ ଅଶ୍ୱସେନ ନାମକ ନାଗ କର୍ଣ୍ଣର ବାଣରେ ଅବସ୍ଥାନ କରି ଅର୍ଜୁନଙ୍କ ଖାଣ୍ଡବ ବନ ଦହନ ପ୍ରତିଶୋଧ ନେବା ଉଦ୍ୟମ କରି ବିଫଳ ହୋଇଥିଲେ। କଳିଯୁଗ ପ୍ରଭାବରୁ କର୍କଟକ ନାଗର ବିଷ ଜ୍ୱାଳାରେ ରାଜା ନଳଙ୍କୁ କୁରୂପ ହୋଇ ପତ୍ନୀ ଦମୟନ୍ତୀଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। ବାସୁକୀ ନାଗକୁ ଖୁଆ ରଜ୍ଜୁ ବା ଦଉଡ଼ି କରି ଦେବଦାନବ ସାଗର ମନ୍ଥନ କରିଥିଲେ। ପରମଶାସ୍ତ୍ର ଶ୍ରୀ ଭାଗବତର ବ୍ୟାଖ୍ୟାନ ଅନୁଯାୟୀ ମହାରାଜ ପରୀକ୍ଷିତଙ୍କୁ ତକ୍ଷକ ନାଗ ଦଂଶନ କରିବ ବୋଲି ବ୍ରହ୍ମ ଅଭିଶାପ ପାଇଥିଲେ। ଶାସ୍ତ୍ର, ପୁରାଣ ଓ ଇତିହାସରେ ଆମର ନାଗମାନଙ୍କ ସମ୍ବନ୍ଧରେ ବହୁ କାହାଣୀମାନ ରହିଛି। ପୁଣି ବଦଭ୍ୟାସ ଛାଡ଼ୁନଥିବା ବ୍ୟକ୍ତିଙ୍କୁ ଭାଗବତ ବାଣୀ ପ୍ରୟୋଗ କରି କୁହାଯାଏ ଯେ ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆମ ଭାରତବର୍ଷରେ ନାଗ ବା ସର୍ପ ପୂଜାର ପରମ୍ପରା ବହୁ ପ୍ରାଚୀନ। ଏହି ପରମ୍ପରାରେ ଗୋଟିଏ ପୂଜା ହେଲା କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ନାଗଦେବତାଙ୍କ ପୂଜା। ସାଧାରଣତଃ କିଛି ମହିଳା ଏକତ୍ରିତ ହୋଇ ଏହି ବ୍ରତକୁ ଓଷା ଭାବେ ପାଳନ କରିଥାନ୍ତି। ଏହି ପୂଜାରେ ଅରୁଆ ଚାଉଳ, ବିରି, ମୁଗ ଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ପୁରୋହିତ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗମାନଙ୍କୁ ହଳଦୀ ପାଣିରେ ସ୍ନାନ କରାଇ ଆସ୍ଥାନ ଉପରେ ନୂତନ ବସ୍ତ୍ର ପିନ୍ଧାଇ ସ୍ଥାପନ କରିଥାନ୍ତି। ସର୍ପମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ବେଶ କରାଯାଏ। ଆସ୍ଥାନ ନିକଟରେ ଉଇହୁଙ୍କା ଖଣ୍ଡେ ରଖି ତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲରେ ସଜାଇ ଦିଆଯାଏ। ପୁରୋହିତ ପୂଜା କରି ଭୋଗ ଲଗାଇ ନାଗଚତୁର୍ଥୀ ମହାତ୍ମ୍ୟ ପାଠ କରନ୍ତି। ଏହି ପୂଜା ସାଧାରଣତଃ ଅପରାହ୍ନ ସମୟରେ କରାଯାଇଥାଏ। ନାରୀମାନେ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ସର୍ପଦଂଶନର ଭୟ ରହେ ନାହିଁ ବୋଲି ଲୋକ ବିଶ୍ୱାସ ରହିଛି। Bureau report, Live Life Odia.